2 ବର୍ଷ ପରେ ଧୁମଧାମରେ ଦଶହରା ପୂଜା ହେଉଥିବାରୁ ସଭିଏଁ ମାଙ୍କ ପୂଜା ପାଇଁ ମଣ୍ଡପକୁ ଆସୁଛନ୍ତି। ନେତାଠୁ ଅଭିନେତା, କଣ୍ଠଶିଳ୍ପୀ ସଭିଏଁ ମଣ୍ଡପରେ ପହଞ୍ଚି ମାଙ୍କ ପୂଜାରେ ସାମିଲ ହେଉଛନ୍ତି। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶୈଳଭାମା ମଧ୍ୟ ଦେବୀ ଦୁର୍ଗାଙ୍କ ପୂଜା ପାଇଁ ମଣ୍ଡପରେ ପହଞ୍ଚିଥିଲେ। ଆଉ ତାଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି।
2 ବର୍ଷ ହେଲା କଟକଣା ପାଇଁ ବନ୍ଦ ରହିଥିଲା ଧୁମଧାମରେ ପୂଜା। ନା ହେଉଥିଲା ମେଲୋଡ଼ି, ନା ହେଉଥିଲା ଭଜନ ସନ୍ଧ୍ୟା, ନା ଏମିତି ଯାତ୍ରା ଦେଖିବାକୁ ମିଳୁଥିଲା। କିନ୍ତୁ କଟକଣା ହଟିଛି, ପୁଣି ସେଇ ମାହୋଲ ଆସିଛି ରାଜଧାନୀରେ, ପୁଣି ପୂଜାର ମାହୋଲ ଜମୁଛି। ଆଉ ଯେଉଁ ଭକ୍ତମାନେ ରହିଛନ୍ତି, ସେମାନେ ଆସି ମାଆଙ୍କ ଦର୍ଶନ କରୁଛନ୍ତି। ଆଜି ଆମ ସହିତ ଏମିତି ଜଣେ ଭକ୍ତ ଅଛନ୍ତି, ଯାହାଙ୍କର ପରିଚୟ ଦେବା ଆମେ ଉଚିତ ମନେ କରୁନୁ, କାରଣ ସେ ପ୍ରତି ଓଡ଼ିଆଙ୍କର ହୃଦୟରେ ବସୁଛନ୍ତି, ଯାହାଙ୍କର ଭଜନ ପ୍ରତି ଓଡ଼ିଆଙ୍କର ମନକୁ ଛୁଁଛି। ମ୍ୟାଡ଼ାମ୍, 2 ବର୍ଷ ହେଲା କଟକଣା ପାଇଁ ବନ୍ଦ ରହିଥିଲା, ଆପଣ କେମିତି ଘରେ ପୂଜା କରୁଥିଲେ କିମ୍ବା କେମିତି ଦଶହରା ପାଳନ କରୁଥିଲେ?
ସେଇଟା ତ ବହୁତ ଗୋଟେ ଦୁଃଖ ଭିତରେ ଆମେ ଥିଲେ ସମସ୍ତେ। ମାନେ ଠାକୁର ପୂଜା ତ ମାନେ କରୁଥିଲେ ଯେମିତି ବିଧି ହେବା କଥା, ମାନେ ସପ୍ତମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏଇ ପାଳନଟା ଆମେ ବହୁତ ଦୁଃଖର ସହିତ କରୁଥିଲେ। ଆଉ ସେଇ ମାହୋଲ ଥିଲା, କିନ୍ତୁ ପୂଜାରେ ଆମ ମନ ନଥିଲା। କେମିତି ବାହାରକୁ ଟିକେ ଆସିବୁ, କେମିତି ଠାକୁର ମାନେ ମାଆଙ୍କୁ ଦର୍ଶନ କରିବୁ, ମାଆଙ୍କର ସମ୍ମୁଖରେ ରହିବୁ, ମାଆଙ୍କର ସେଇ ଶ୍ଲୋକ ଗାଇବୁ, ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ସେ ଗୀତ ଗାଇବୁ, ମାଆଙ୍କ ପାଖରେ କିଛି ଭଜନ ଗାଇବୁ। ଯେହେତୁ କି ମୁଁ ଜଣେ ଆର୍ଟିଷ୍ଟ, ମୋତେ ଇଚ୍ଛା ହେଉଥିଲା ମୁଁ ଏଇ ମାଧ୍ୟମରେ ହିଁ ମୁଁ ମାଆଙ୍କୁ ଦର୍ଶନ କରୁଥିଲି ଜାଗା ଜାଗା ବୁଲି।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଆମେ ମଧ୍ୟ ଆଜି ସୌଭାଗ୍ୟ ପାଇଛୁ ଆପଣଙ୍କ ସହିତ ପୂଜା ବୁଲିବା ପାଇଁ। ନିଶ୍ଚିତ ଭାବରେ ଯିବା, ମାଆଙ୍କର ଟିକେ ଦର୍ଶନ କରିବା।
ଚାଲନ୍ତୁ।
ମାଆଙ୍କୁ ଆସିଲେ ମ୍ୟାଡ଼ାମ୍, ଦର୍ଶନ କଲେ, ଦୀପ ଗୋଟେ ମଧ୍ୟ ମାଆଙ୍କ ପାଖରେ ଦାନ କଲେ, ହୃଦୟକୁ କେତେ ଶାନ୍ତି ମିଳୁଛି?
ବହୁତ ଶାନ୍ତି, ବହୁତ ଶାନ୍ତି। ଏଇ 2 ବର୍ଷର ଅପେକ୍ଷା ଭିତରେ ମାଆଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ସମସ୍ତଙ୍କର ଯେଉଁ ଆକୁଳତା, ଯେଉଁ ସଂସାରର ଏ କଷ୍ଟ ଭିତରୁ ଯେଉଁ ମୁକ୍ତି ପାଇବାର ଯେଉଁ ଇଚ୍ଛାଟା, ଆଜି ମା ସେଟାକୁ ପୂରଣ କରିଛନ୍ତି। ମୁଁ ଭାବୁଛି ମା ସମସ୍ତଙ୍କୁ ସୁସ୍ଥରେ ରଖନ୍ତୁ। ମୁଁ ଆଜି ଗୋଟେ ନିଶ୍ଚୟ ମୋ ଲୋକ ମାନେ ମୋର ସବୁ ଶ୍ରୋତାମାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ଗୋଟେ ଗାଇବି, ଯେଉଁ ଗୀତଟି ମାନେ ଗୁଣଗୁଣେଇବି, ଦୁଇ ଲାଇନ୍ ନିଶ୍ଚୟ ଗାଇବି। ମାଘ ମମତାମୟୀ ମାତା ଦେବୀ ଭବାନୀ ଗିରି ସୁତା, ତୁହି ମା ସୁଖଦା, ତୁହି ମା ବରଦା, ଜୟ ଦଶ ଭୁଜା ମା ଗୋ ବିରଜା, ଜୟ ଦଶ ଭୁଜା ମା ଗୋ ବିରଜା।
ମାଆଙ୍କର ଅପୂର୍ବ ରୂପ ଦର୍ଶନ କରିବା ପାଇଁ 2 ବର୍ଷ ହେଲା ଆମେ ସମସ୍ତେ ତରସିକି ଥିଲେ। କିଏ ଘରୁ ବାହାରି ପାରୁନଥିଲେ, କଟକଣା ରହିଥିଲା। ଆଜି ମଣ୍ଡପରେ ଆସିଲେ, ଅନେକ ଲୋକ ଆପଣଙ୍କୁ ମଧ୍ୟ ଦେଖୁଛନ୍ତି, ସେମାନେ ମଧ୍ୟ ଆପଣଙ୍କ ସହିତ ଗୋଟେ ସେଲ୍ଫି ନେବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ସମସ୍ତଙ୍କର ମନରେ ଆପଣ ଘର କରିକି ରହିଛନ୍ତି। ମାଆଙ୍କର ଯେଉଁ ରୂପ ଦର୍ଶନ କଲେ, ଲୋକଙ୍କ ଭିତରେ ଆସିଲେ, ଲୋକଙ୍କ ସହିତ ଆସିଲେ, ମାଆଙ୍କର ଦର୍ଶନ କଲେ, ମ୍ୟାଡ଼ାମ୍ କ'ଣ କହିବେ? ଏଇ ଯେଉଁ ଅପେକ୍ଷାଟା ଥିଲା, ଏଇ ଅପେକ୍ଷା କେତେ କଷ୍ଟଦାୟକ ଥିଲା?
ବହୁତ କଷ୍ଟଦାୟକ। କେବଳ ମୁଁ ତ ଆମେମାନେ ଲୋକଙ୍କୁ, ଆମକୁ ଲୋକ ଏଇ ମାତ୍ରାରେ ଭଲ ପାଇଛନ୍ତି, ଆମେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରୁନଥିଲୁ। ସେଇଟା ଗୋଟେ ଆମ ପାଇଁ ବହୁତ ଦୁଃଖ ଥିଲା।
ମ୍ୟାଡ଼ାମ୍, କେବଳ ଯେ ଦଶହରା ଆସିଲେ ମାଆଙ୍କର ଦର୍ଶନ ହୁଏ ତାହା ନୁହଁ, ଯେଉଁ ଜାକଜମକ ଥାଏ, ଯେଉଁ ଯାତ୍ରା ଥାଏ, ତାହା ମଧ୍ୟ ଉପଭୋଗ କରେ। ନିଶ୍ଚିତ ଆପଣ ମଧ୍ୟ ଯିବେ, ବୁଲିବେ, ଆମେ ମଧ୍ୟ ଆପଣଙ୍କ ସହିତ ଟିକେ ବୁଲିବୁ।
ନିଶ୍ଚିନ୍ତ, ନିଶ୍ଚିନ୍ତ, ଚାଲନ୍ତୁ। ମୁଁ ବି ବୁଲିବି, ଆପଣ ବି ମୋ ସାଙ୍ଗରେ ବୁଲିବେ।
ମାଆଙ୍କ ଦର୍ଶନ କଲେ, ମାଆଙ୍କୁ ଆରାଧନା କଲେ, ମାଆଙ୍କ ପାଖରେ ଦୀପଟିଏ ବି ଦାନ କଲେ, ମାଆଙ୍କ ପାଇଁ ଗୋଟେ ଭକ୍ତିର ଭଜନ ବି ଗାଇଲେ। ଏବେ ଆମ ସହିତ ଅଛନ୍ତି ମ୍ୟାଡ଼ାମ୍, ଆମେ ତାଙ୍କ ସହିତ ମେଳା ମଧ୍ୟ ବୁଲିବାକୁ ଯାଉଛୁ। ଆଗରୁ ଗୋଟେ ସମୟ ଥିଲା, ଯେତେବେଳେ ଆପଣ ଛୋଟ ଛୋଟ ଥିଲେ, ସେତେବେଳେ କେମିତି ମେଳା ବୁଲୁଥିଲେ, ଏଇ ମେଳାକୁ କେମିତି ଏନ୍ଜୟ କରୁଥିଲେ?
ମେଳା ତ ଏବେ ବି ଏନ୍ଜୟ କରୁଥିଲେ କ'ଣ, ସେତେବେଳେ ବି କରୁଥିଲୁ, ଏବେ ବି କରୁଛୁ। ଆଉ ଜୀବନଟା ହେଉଛି ସବୁବେଳେ ଦୁଃଖ ଭିତରେ, କିନ୍ତୁ ସେ ଦୁଃଖ ଭିତରେ ସୁଖକୁ ଯିଏ ଖୋଜେ, ଏଇ ସବୁ ଆନନ୍ଦକୁ ସିଏ ଅନୁଭବ କରେ। ଆଉ ଏଇ ଯେଉଁ ଚକରେ ବୁଲିବା, ତାପରେ ବେଲୁନ କିଣିବା, ତାପରେ ଛୋଟ ଛୋଟ ଜିନିଷ କାହା ପାଇଁ କିଣିବା, ପରିବାର ଲୋକଙ୍କ ପାଇଁ, ସେଇଟା ଗୋଟେ ବହୁତ ଆନନ୍ଦ ଲାଗେ। ଆଉ ଆଜି ମୁଁ ଭାବୁଛି ମୁଁ ଆଜି କିଛି ମାର୍କେଟିଂ କରିବି, ଆପଣ ବି ଚାଲନ୍ତୁ ମୋ ସାଙ୍ଗରେ।
ମ୍ୟାଡ଼ାମ୍, ସେଇ ସମୟ ଆଉ ଆଜିର ଭିତରେ ପାର୍ଥକ୍ୟ କ'ଣ ଦେଖୁଛନ୍ତି?
ମୁଁ କିଛି ପାର୍ଥକ୍ୟ ନାହିଁ, ସବୁ ଟେକ୍ନୋଲୋଜିର କଥା। ଟେକ୍ନୋଲୋଜି ବହୁତ ଫାଷ୍ଟ ଅଛି। ସେତେବେଳେ ଯାହା ବି ଥିଲା ଏବେ ବି ସେୟା ଅଛି। ସେଇ ଲୋକଙ୍କ ଭଲ ପାଇବା ଅଛି, ସେଇ ଛୋଟ ଛୋଟ ମୀନା ବଜାର, ମୀନା ବଜାର ଯାହାକୁ କହୁ, ସେମିତି ବୁଲିବା, ସେଇ ଦୋଳିରେ ଝୁଲିବା, ସବୁ କିଛି ଆଜ୍ ଇଟ୍ is ଅଛି। କିନ୍ତୁ ମୋର ମନ ପରିବର୍ତ୍ତନ ଏଥିପାଇଁ ହେଇଯାଇଛି, ଯେ ମୁଁ ବହୁତ ବଡ଼ ହେଇଯାଇଛି, ମୁଁ ସେ ଖୁସି ସେ ଭିତରେ ସାଉଁଟି ପାରୁନି। ଯୋଉଟା ମୁଁ ନିଜେ କରୁଥିଲି, ଆଜି ଅନ୍ୟକୁ ଦେଖିକି ଖୁସି ହେଉଛି।
ମ୍ୟାଡ଼ାମ, ଆଜି ଆସିକି ମେଳା ବୁଲୁଛନ୍ତି, ସେଇ ଛୁଆ ଦିନର ସ୍ମୃତି ନିଶ୍ଚିତ ଭାବରେ ପୁଣି ଥରେ ମନରେ।
ବହୁତ ବହୁତ ମନେ ପଡ଼ୁଛି। ଗୋଟିଏ ଗୀତ ଖାଲି ପିଲା ମନେ ପଡ଼ୁଛି କିଶୋର ଦାଙ୍କର, "कोई लौटा दे मेरे बीते हुए दिन"। ସେଥିଲାଗି ସବୁବେଳେ ମନେ ପଡ଼ୁଛି ଯେ ଆମେ କେମିତି ପୁଣି ପୂର୍ବ ଭଳିଆ ଗୋଟେ ଛୋଟ ଛୁଆକୁ ଅତୀତକୁ ଫେରି ଯାଆନ୍ତୁ, ବହୁତ ଖୁସି ଲାଗନ୍ତା।
ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ଗୋଟେ ସୁଯୋଗ ଦେଇଥିବାରୁ। ଆପଣଙ୍କ ସହିତ ଆମେ ମଧ୍ୟ ବୁଲିଲୁ, ମାଆଙ୍କର ଦର୍ଶନ ବି କଲୁ ଆଉ ମେଳାକୁ ବି ବୁଲିଲୁ। ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଆମ ସହିତ ଥିଲେ ବିଶିଷ୍ଟ କଣ୍ଠଶିଳ୍ପୀ ଶୈଳବାଳା ମ୍ୟାଡ଼ାମ, ଯାହାଙ୍କ ସହିତ ଆମେ ଯେଉଁ ମେଳା ବୁଲୁଥିଲେ, ମାଆଙ୍କ ଦର୍ଶନ କଲେ ଆଉ ତାଙ୍କର ଯେଉଁ ଅନୁଭୂତି ରହିଛି ଆଉ ଯେଉଁ ତାଙ୍କର କିଛି ସ୍ମୃତି ରହୁଛି, ଯାହା ସିଏ ଆମ ସହିତ ମଧ୍ୟ ସେୟାର କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।